ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ଦୁନିଆରେ ଯଦି ଆପଣ ସତ୍ ବାଟରେ ଅଛନ୍ତି, ତାହେଲେ ନିଶ୍ଚିତ ଆପଣ କୌଣସି ସ୍ଥାନରେ ହାରିବେ ନାହିଁ। ଆମର ଗୋଟିଏ ପ୍ରବାଦ ଅଛି ବା ଉତ୍କଳୀୟ କଥା ଅଛି, ସତ ଥିଲେ ଭାତ ମିଳେ। ଯଦି ଆପଣ ସତରେ ନାହାନ୍ତି, ତାହେଲେ କେହି ପଚାରିବେନି। ଜଙ୍ଗଲରେ ଗାଈଟିଏ ଗୋଠରେ ଯାଇ ଏକୁଟିଆ ରହିଯାଇଛି। ଏକୁଟିଆ ରହିଯିବା ଅବସ୍ଥାରେ ଫେରିଲା ବେଳକୁ ସନ୍ଧ୍ୟା ହେଇଛି, ଆଉ ଜଙ୍ଗଲରେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଯାଇଛି। ବାଘ ହାବୁଡ଼ରେ ପଡ଼ିଗଲା ପରେ ବାଘଟି କହିଛି ଯେ ଯାହା ହେଉ, ତୁ ମୋର ଶିକାର ମିଳିଗଲୁ। କିନ୍ତୁ ସେ ଗାଈଟିର ନାମ ନନ୍ଦା। ବହୁତ କାକୁତି ମିନତି ହେଇଛି, ମୋତେ ଛାଡ଼ିଦେ। ନା ରେ, ମୁଁ ମୋ ଆହାର ପାଇକି ମୁଁ ଛାଡ଼ିବି କେମିତି? ଆପଣଙ୍କ ଆଗରେ ଆପଣଙ୍କୁ ଭୋକ ହେଉଛି, ଯଦି ଆପଣଙ୍କ ଆଗରେ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ପରସାଯିବ, ବଢ଼ାଯିବ, ଆପଣ ସେଠୁ ଛାଡ଼ିକି ଯିବେ? ତେଣୁ ବାଘ କହିଲା ଯେ ମୋ ଆଗରେ ତୁ ନିଜେ ଆସି ପହଞ୍ଚିଛୁ, ଆଉ ମୁଁ ତୋତେ ଛାଡ଼ିବି କେମିତି? ଛାଡ଼ିବାର ପ୍ରଶ୍ନ ଉଠୁନି, ଆଜି ତୁ ମୋର ଆହାର ହେଲୁ। ବିଚାରୀ ନନ୍ଦା ବହୁତ କାକୁତି ମିନତି ହେଲା, କହିଲା ଦେଖ, ମୋର ଗୋଟେ ଛୋଟିଆ ଛୁଆଟି, ମୁଁ ସେ ଛୁଆଟିକୁ ସ୍ତନ୍ୟପାନ କରେଇଦେବି, ତାପରେ ତୁ ମୋ ପାଖକୁ ଚାଲି ଆସିବୁ। କାରଣ ସକାଳ ପହରୁ ସେ ଛୁଆଟି ମୋତେ ଦେଖିନି, ଆଉ ଯଦି ମୋତେ ଛୁଆଟି ନ ଦେଖେ ତାହେଲେ ସେ ଛୁଆଟି ମରିଯିବ, ଆଉ ଛୁଆଟି ମରିଗଲେ ତୋତେ ପାପ ଲାଗିବ। ତେଣୁ ଏଭଳି ପାପ କାହିଁକି ଅର୍ଜନ କରିବୁ? ସହଜେ ମୋତେ ତ ତୁ ଭକ୍ଷଣ କରିବୁ ଠିକ୍, କିନ୍ତୁ ଆଉ ଗୋଟିଏ ଛୁଆଟି ଯେ ମରିବ ତାକୁ ତ ତୁ ଭକ୍ଷଣ କରିପାରିବୁନି, ତାହେଲେ ଲାଭ କ'ଣ? ବରଂ ମୋତେ ଛାଡ଼ିଦେ, ମୁଁ ଯାଉଛି, ମୋ ଛୁଆଠାରୁ ବିଦାୟ ନେଇ ଆସିବି ଏବଂ ତୁ ମୋତେ ଭକ୍ଷଣ କରିବୁ। ବାଘ କହିଲା ଠିକ୍ ଅଛି। କାହିଁକି କେଜାଣି ତା କଥାରେ ଗୋଟେ ହିଂସ୍ର ଜନ୍ତୁ ମଧ୍ୟ ତରଳିଗଲା। ବେଳେବେଳେ ପ୍ରକୃତ ସତ କଥାରେ ହିଂସ୍ର ଜନ୍ତୁ ମଧ୍ୟ ତରଳି ଯାଆନ୍ତି, କିନ୍ତୁ ମଣିଷମାନଙ୍କ ପକ୍ଷରେ ତାହା ବହୁତ କଷ୍ଟ। ଜଣେ ମଣିଷ ସତ କହୁଥାଏ, ସେ ତା ଅନ୍ତରର କଥା କହୁଥାଏ, କିନ୍ତୁ ହିଂସ୍ର ଠାରୁ ସେମାନେ ଆହୁରି ହିଂସ୍ର ହେଇଯାଆନ୍ତି। କେହି ଶୁଣନ୍ତିନି ତା କଥା, ତା କଥା କାନ ଦିଅନ୍ତିନି, ହଁ ବକର ବକର କହୁଛି ହଉଥିବ, କିନ୍ତୁ ପରିଣାମ ଯିଏ ବହୁ ଭୟଙ୍କର, ସେ ଯାହା ମଧ୍ୟ ହଉ। ଯେତେବେଳେ ନନ୍ଦା ଆସି ପହଞ୍ଚିଲା ତା ଛୁଆ ପାଖରେ, ସ୍ତନ୍ୟପାନ କରେଇଲା, ଚାଟିଲା ଆଗ ଚାରି ଆଗ ସୁନ୍ଦର ଭାବରେ ଚାଟି ଚୁଟି ଦେଲା, ଦି ଠୋପା ଲୁହ ଗଡ଼େଇଲା, କହିଲା ଧନ, ତୋ ମା ଆଜିଠୁ ତୁ ତୋ ମାଆକୁ ଆଉ ଦେଖିବାକୁ ପାଇବୁନି, କିନ୍ତୁ ନିଶ୍ଚିନ୍ତରେ ତୁ ରହ, ତୋ ମାଲିକ ତୋତେ ଭଲ ଭାବରେ ଦେଖା ରକ୍ଷଣ କରିବ କହି ନନ୍ଦା ସେଠାରୁ ବିଦାୟ ନେଲା। ଛୁଆଟି କାନ୍ଦୁଥାଏ, କିନ୍ତୁ ଛୁଆଟି ଦେଖିଲା ମା ଯେତେବେଳେ ଯାଉଛି ମୁଁ ବା କାହିଁ ରହିବି? ଯଦି ମୋ ମା କିଛି ସତ୍ୟ ପୂରଣ କରିବାକୁ ଯାଉଛି, ସତ ରକ୍ଷା କରିବାକୁ ଯାଉଛି, ତାହେଲେ ମୁଁ ମଧ୍ୟ ତା ପଛେ ପଛେ ଯିବି। ଯଦି ବାଘ ମୋ ମାଆକୁ ଖାଇବ ତାହେଲେ ମୋତେ ବି ଖାଇଦେଉ, ତାହେଲେ ମୁଁ ରହିକି ଏଠି କ'ଣ କରିବି? ମୋ ମାଲିକ ପାଖରେ ସଦାବେଳ ପାଇଁକି ମୁଁ କାହିଁକି ରହିଯିବି? ବରଂ ମୁଁ ମଧ୍ୟ ମାଆର ସତ କାର୍ଯ୍ୟକୁ ମୁଁ ଆହୁରି ଆଗକୁ ବଢ଼େଇବି। ବାଛୁରୀଟି ପଛେ ପଛେ ଆସିଲା। ଯେତେବେଳେ ବାଘ ଦେଖିଦେଲା ନନ୍ଦା ଓ ତା ଛୁଆ ଦୁଇ ଜଣ ଯାକ ଆସୁଛନ୍ତି, ବାଘ ଆଶ୍ଚର୍ଯ୍ୟ ହେଇଗଲା। କହିଲା ଆଜି ମୁଁ ଇଏ କ'ଣ ଦେଖୁଛି, ତମେ ଦୁଇ ଜଣ ଯାକ ପଳେଇ ଆସିଲ ନା? ମୁଁ ମୋ ସତ ରକ୍ଷା କରିଛି ନା? ଦେଖ, ମୁଁ ଆଉ ତୁମକୁ ଭକ୍ଷଣ କରିପାରିବି ନାହିଁ। କୁହାଯାଏ ସେ ବାଘର ପୂର୍ବ ଜନ୍ମର ଅଭିଶାପ ସେଇଠି ମୁକ୍ତି ପାଇଯାଇଥିଲା। କାହିଁକି ନା ସେ ବାଘ ମଧ୍ୟ ଅଭିଶାପ ପାଇଥିଲା। ତା ଘଟଣା ସେ ନନ୍ଦାକୁ ଶୁଣେଇଲା ଯେ ମୁଁ ଅଭିଶାପ ପାଇଥିଲି, ଯେଉଁଦିନ ତୁ ତୋର କୌଣସି ଭୋଜନକୁ ଛାଡ଼ିବୁ ଏବଂ କୌଣସି ପଶୁ ଯଦି ତୋତେ ସତ କହି ବା ତାର ସତ୍ୟ ରକ୍ଷା କରେ, ସେଇଦିନ ତୁ ମୁକ୍ତି ପାଇବୁ। ଆଜି ପ୍ରଥମ ପଶୁ ଯିଏକି ତୁ ମୋତେ କହିକି ଗଲୁ ଏବଂ ଆସିକି ମୋ ପାଖେ ପହଞ୍ଚିଲୁ, ପହଞ୍ଚିବା ଦ୍ୱାରା ମୋର ମୁକ୍ତି ହେଲା। ତେଣୁ କଥା ରହିଗଲା, ସତ ଥିଲେ ଭାତ ମିଳେ। ବାସ୍ତବରେ ଆମେ ଯଦି ସତ ରକ୍ଷା କରିବା ତାହେଲେ ଆମକୁ ନିଶ୍ଚିତ କେହି ନା କେହି ସାହାଯ୍ୟ କରିବେ। ଆଉ ଯଦି ଆମେ ସତରୁ ଓହରି ଯିବା, ଭଗବାନ ମଧ୍ୟ ଆଖି ବୁଲେଇ ନେବେ। ଏଡ଼େ ଏଡ଼େ ଚକା ଆଖିରେ ଚାହିଁଛନ୍ତି ସତ, କିନ୍ତୁ ସେ ଚକା ଆଖି ଯେ ଆଉ କାହାକୁ ଦେଖୁଥିବ ତାର କୌଣସି ଠିକଣା ନାହିଁ। ତେଣୁ ସତ ରକ୍ଷା କରନ୍ତୁ, ଆପଣଙ୍କ ହାଣ୍ଡିରେ ନିଶ୍ଚୟ ଭାତ ଫୁଟୁଥିବ।